ଦେଖିଲୁ, ଏତ୍କି ତଲନୁ ଲୋକ୍ ମାନକେ ଉଦ୍ଧାର କରୁଛନ୍।
ଖବର ପାଇବା ସଙ୍ଗେ ସଙ୍ଗେ ଆମର ପଟାଙ୍ଗୀ ଟିମ୍କୁ ଆମେ ଆଗ ସ୍ପଟ୍କୁ ପଠାଇଥିଲୁ ଏବଂ ତାପରେ ପରେ ଆମେ ସେମିଳିଗୁଡ଼ା ଫାୟାର ଷ୍ଟେସନ୍ ଟିମ୍କୁ ମୁଭ୍ କରିଥିଲୁ। ଆମେ ପହଞ୍ଚିବା ପୂର୍ବରୁ ଲୋକାଲ ଲୋକ ଏବଂ ବସ୍ ପ୍ୟାସେଞ୍ଜରମାନେ ମିଶିକି 8-10 ଜଣଙ୍କୁ ଉଦ୍ଧାର କରିକି ମେଡ଼ିକାଲକୁ ପଠାଇ ସାରିଥିଲେ। ଏବଂ ଯେହେତୁ ବସ୍ଟି ରାସ୍ତାର ପ୍ରାୟ 30-35 ଫୁଟ, 40 ଫୁଟ ତଳକୁ ଗଡ଼ି ଯାଇଥିଲା ଏବଂ ଅନ୍ଧାର ଥିଲା, ଆମେ ସେଟା ଗୋଟେ ଉଦ୍ଧାର କରିବାଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା ଏବଂ ଆମେ ରୋପ୍ ସାହାଯ୍ୟରେ ଆମେ ତଳକୁ ଓହ୍ଲାଇ।